ଆଠଗଡ଼ରେ ପିକ୍ଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 20 ଛାତ୍ରଛାତ୍ରୀ ଆହତ। ସ୍କୁଲରୁ ପରେଡ୍ ଗ୍ରାଉଣ୍ଡକୁ ଯିବାବେଳେ ଓଲଟିଲା ପିକ୍ଅପ୍ ଭ୍ୟାନ୍। ବାଙ୍କି ବ୍ଲକ ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 23ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୋଟାଏ ପିକ୍ଅପ୍ ଭ୍ୟାନ୍ରେ ପ୍ୟାରେଡ୍ କରିବା ପାଇଁ ସରଣ୍ଡା ଖେଳ ପଡ଼ିଆକୁ ଯାଉଥିବା ବେଳେ ମାଳବିହାରପୁର ବ୍ରିଜ୍ଠାରେ ରାସ୍ତା କଡ଼କୁ ଲେଉଟି ପଡ଼ିଥିଲା ପିକ୍ଅପ୍ ଭ୍ୟାନ୍ଟି। ଭ୍ୟାନ୍ରେ 22 ଜଣ ଛାତ୍ରଛାତ୍ରୀ ଥିବାବେଳେ ସେଥିରୁ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ କଟକ ନେବା ସମୟରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ସୌମ୍ୟ ରଞ୍ଜନ ବେହେରା, ସେ ହେଉଛନ୍ତି ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଇଏ ଏକ ସାଧାରଣତନ୍ତ୍ର ଦିବସରେ ଦୁଃଖଦ ଖବର ସାମ୍ନାକୁ ଆସୁଛି। ସକାଳୁ ସକାଳୁ ଆଠଗଡ଼ରେ ପିକ୍ଅପ୍ ଭ୍ୟାନ୍ ଓଲଟି ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ଖବରରେ ଜଣେ ଛାତ୍ରଙ୍କର ମୃତ୍ୟୁର ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ବଡ଼ ଖବର, ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସ୍କୁଲରୁ ପରେଡ୍ ଗ୍ରାଉଣ୍ଡକୁ ଯିବାବେଳେ ଓଲଟି ପଡ଼ିଥିଲା ପିକ୍ଅପ୍ ଭ୍ୟାନ୍, କିନ୍ତୁ ଗାଡ଼ିଟି ଗୋଟିଏ ମାଲ ପରିବହନ ଗାଡ଼ି ହୋଇଥିଲା। କାହିଁକି ଏଭଳି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀଙ୍କୁ ନିଆଯାଉଥିଲା, ତାହା ସବୁଠାରୁ ଗୋଟେ ସମ୍ବେଦନଶୀଳ ବିଷୟ ଭାବରେ ଉଭା ହେଇଛି ବର୍ତ୍ତମାନ ସମୟରେ।
ସାରଙ୍କର ଅବହେଳା ଯୋଗୁଁ ସାର୍ ଗୋଟେ ଡାଲା ଅଟୋରେ ଛୁଆଙ୍କୁ ଛାଡ଼ୁଛନ୍ତି ପ୍ୟାରେଡ଼ ପାଇଁ। ମୋ ତାଙ୍କର ଅବହେଳା ଯୋଗୁଁ ଆଜି ମୋ ଭଣଜା ଜୀବନ, ଆମ ଭଣଜା ଜୀବନ ନାହିଁ, ଆଉ ଭଣଜା ଚାଲିଗଲା। ଏଇ ସରଣ୍ଡା ଯିବା ବାଟରେ ମାଳାରପୁରରୁ ଟିକେ ଆଗକୁ ପିଲା 25-30 ଜଣ ଯାଉଥିଲେ, ଡାଲା ଅଟୋରେ ଲୋଡ଼ କରିକି ନେଇକି ଯାଉଥିଲେ। ସାର୍ କେଉଁ ସାର୍ ବି ଯାଉନଥିଲେ। ପିଲାଙ୍କୁ ଛାଡ଼ି ଦେଇକି ସାର୍ ନିଦମରେ ବସିଛନ୍ତି, ପ୍ରେମ ଆଳାପ କରୁଛନ୍ତି ସ୍କୁଲରେ।
ଆମେ 7ଟାରେ ଫ୍ଲାଗ୍ ହୋଷ୍ଟିଂ କରିବା ପରେ ପିଲାମାନେ ଯାଉଥିଲେ ପ୍ରଭାତ ଫେରି କରିବା ପାଇଁ। ଏ ପ୍ରଭାତ ଫେରି ସମୟରେ ସରଣ୍ଡାରେ ହେବା ପାଇଁ ଯେଉଁ ପ୍ୟାରେଡ଼ ଥିଲା, ସେଠି ପ୍ୟାରେଡ଼ରେ ଯୋଗ ଦେବା ପାଇଁ କିଛି ପିଲା ଯାଉଥିଲେ ଗୋଟେ ଗାଡ଼ିରେ। 22 ଜଣ ପିଲା ଥିଲେ।
କେଉଁ ଗାଡ଼ିରେ ଯାଉଥିଲେ?
କେଉଁ ଗାଡ଼ି ସେଟା ତ ମୁଁ ଏକ୍ଜାକ୍ଟ କହିପାରିବିନି। ଗୋଟେ ଗାଡ଼ିରେ ସେମାନେ ବସିକି ଗଲେ। ଆମେ ଏପଟେ ପ୍ରଭାତ ଫେରି।
ନା ଡାଲା ଗାଡ଼ି?
ନାଇଁ, ସେଇଟା ଇଏ ମାନେ ଖୋଲା ଗାଡ଼ି।
ବର୍ତ୍ତମାନ କୁହନ୍ତୁ, ଖୋଲା ଗାଡ଼ିରେ ଯାଉଥିଲେ, କ'ଣ ହେଲା?
ଖୋଲା ଗାଡ଼ିରେ ଯିବା ସମୟରେ ଗାଡ଼ି ସେଠି ଗାଁ ମୁଣ୍ଡରେ ଲେଉଟି ପଡ଼ିଲା। ଆଉ
ହଁ, କେତେ ଜଣ ପିଲା ଆହତ ହେଇଛନ୍ତି?
ଆହତ ଯେତିକି ମୋ ପାଖରେ ଯେତିକି ଖବର ଅଛି, 4-5 ଜଣଙ୍କର ଟିକେ ହେଇଛି ଖଣ୍ଡିଆ ଖବର। ଆଉ
ଅଘଟଣ କ'ଣ କି, ମାନେ ଶିକ୍ଷକମାନଙ୍କର ଭୁଲ ଯୋଗୁଁ ଆଜି ଏସବୁ ଅଘଟଣ ହେଇଛି। ଗୋଟେ ପିକଅପ୍ ଗାଡ଼ିରେ 30-35 ଜଣ ପିଲା ଓଭରଲୋଡ଼ କରି ନେଇକି ଯାଇଛନ୍ତି। ସେ ପିଲା ହୋ ହାଲା ହେଇଛନ୍ତି। ସେଥିରେ ଜଣକେ ହେଲେ କେହି ହେଲେ ଗୁରୁଜନ ନାହାନ୍ତି। ତେଣୁ ସବୁ ଗାଡ଼ିଟି ଭାରସାମ୍ୟ ହରାଇ ପଲଟିଛି।
ପିଲାମାନେ ସ୍କୁଲରୁ କୋଉଠିକି ଯାଉଥିଲେ?
ସ୍କୁଲରୁ ଯାଉଥିଲେ ସରଣ୍ଡା ଆମର ଯାଉଥିଲେ।
କାହିଁକି ସରଣ୍ଡା ଯାଉଥିଲେ?
ଯାଉଥିଲେ ପ୍ୟାରେଡ଼ ପାଇଁ ଯାଉଥିଲେ।
ପିଲାମାନେ ଆମ ହସ୍ପିଟାଲକୁ ଆସିଛନ୍ତି 23 ଜଣ। 23 ଜଣରୁ 4 ଜଣ ଟିକେ ଗୁରୁତର ଥିଲେ। ଜଣକୁ ଆମେ ରିଫର କରୁଥିଲୁ, ସେ କ'ଣ ରାସ୍ତାରେ ଏକ୍ସପାୟାର୍ଡ଼ କରିଛନ୍ତି ବୋଲି ଖବର ପାଇଛୁ। ଡେଡ଼୍ ବଡ଼ି ନେଇକରି ଆସୁଛନ୍ତି ଏଠିକି। ଆଉ 4 ଜଣ ସେମାନେ SC medical college refer ହେଇଛନ୍ତି। ଆମେ ପ୍ରଶାସନ ଜରିଆରେ ସେଠି ଖବର ଦେଇଛୁ। ସେମାନେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।